ଏମିତି ବି ହୁଏ ଲୁଟ୍। ରାଜଧାନୀରେ ଲୁଟେରାଙ୍କ ନଜର ଏବେ ସୁନା ଉପରେ ପଡ଼ିଛି, ଆଉ ସେମାନେ ଦିନ ରାତି ଚଲେଇଛନ୍ତି ବେଧଡ଼କ ଲୁଟ୍। ଆଉ ଲୁଟେରାଙ୍କ ଉତ୍ପାତରେ ରାଜଧାନୀବାସୀ ବି ଥରହର, ଏମିତିକି ଘରୁ ବାହାରିବାକୁ ବି ଡର ଲାଗୁଛି। ଗତକାଲି ଶ୍ରୀ ଲିଙ୍ଗରାଜ ଥାନା ଅନ୍ତର୍ଗତ ନାଗେଶ୍ୱର ଟାଙ୍ଗିରେ ଜଣେ ମହିଳାଙ୍କ ବେକରୁ ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା। ତେବେ ମହିଳା ଜଣକ ତାଙ୍କ ଚେନ୍କୁ ଚାପି ଧରିବାରୁ ଲୁଟେରା ଜଣକ ଲୁଟ୍ କରିବାରେ ସଫଳ ହୋଇପାରିନାହାନ୍ତି। ଆଉ ଲୁଟ୍ ଉଦ୍ୟମର ଲାଇଭ୍ ଦୃଶ୍ୟ ବି ରେକର୍ଡ ହୋଇଛି ସିସିଟିଭିରେ, ଯାହା ଆପଣ ଚିତ୍ର ଦେଖୁଛନ୍ତି ଯେ ଅଭିଯୋଗ ପାଇବା ପରେ ପୋଲିସ ବି ସିସିଟିଭି ଫୁଟେଜକୁ ଯାଞ୍ଚ କରୁଥିବା ବେଳେ ଲୁଟେରାଙ୍କର ଟେର ପାଇପାରିନି। ଏବେ ଅଭିଯୋଗ ଅନୁସାରେ ନାଗେଶ୍ୱର ଟାଙ୍ଗିରେ ରୁହନ୍ତି ପିଣ୍ଟୁ ଭୂୟାଙ୍କ ପରିବାର। ଗତକାଲି ପିଣ୍ଟୁ ତାଙ୍କ ପତ୍ନୀ ଓ ପିଲାଙ୍କ ସହିତ ସେ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଯାଇଥିଲେ। ଘର ଆଗରେ କାରରେ ବସୁଥିବା ବେଳେ ଦୁଇ ଜଣ ଲୁଟେରା ଏକ ବାଇକ୍ରେ ଆସି ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଚେନ୍କୁ ଝାମ୍ପିଥିଲେ, କିନ୍ତୁ ଶ୍ରୀମତୀ ଭୂୟାଁ ଉପସ୍ଥିତ ବୁଦ୍ଧି ଖଟେଇ ଚେନ୍କୁ ଚାପି ଧରିବାରୁ ଲୁଟେରାମାନେ ଲୁଟ୍ କରିବାରେ ସଫଳ ହୋଇନଥିଲେ। ପିଣ୍ଟୁ ଭୂୟାଁ ଗାଡ଼ିରୁ ଓହ୍ଲାଇବା ବେଳକୁ ଦୁଇ ଜଣ ଲୁଟେରା ଚମ୍ପଟ ମାରିଥିଲେ। ପରେ ସେ ନିକଟରେ ଲାଗିଥିବା ସିସିଟିଭି ଫୁଟେଜକୁ ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ରାଜଧାନୀରେ ପ୍ରତ୍ୟେକ ଦିନ ଏଭଳି ସୁନା ସହିତ ମାଳମାଳ ମୋବାଇଲ ବି ଲୁଟ୍ କରୁଛନ୍ତି ଲୁଟେରା, କିନ୍ତୁ ପୋଲିସ ସେମାନଙ୍କର ଟେର ପାଉନି, ଯାହାଫଳରେ କି ଏହା ପୋଲିସ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ସେମାନେ ଯେତେବେଳେ ଛଡ଼େଇବାକୁ ଆସିଲେ, ମୁଁ ଆଗ ପଟୁ ଚେନ୍ଟାକୁ ମାଡ଼ି ବସି ଧରିଲି ଆଉ ବାଁ ହାତରେ ତାକୁ ଗୋଟେ ମାରିଲି, ସେଇଥିପାଇଁ ନେଇପାରିଲେନି। ଆମେ ସୁନା ଗହଣା ଆଉ କ'ଣ ପିନ୍ଧିବା ଛାଡ଼ିଦେବୁ ସ୍ତ୍ରୀ ଲୋକମାନେ? ସେଇଟା ତ କେବେ ହେଇପାରିବନି। ମୁଁ ଚାହୁଁଛି ପ୍ରଶାସନିକ ଇଏ ସବୁ ପୋଲିସ ଆଉ ଟିକେ।